ଆରୁ ତାହାକେ କୋନେ ବାଗି ଲାଗିଛି ବୋଲେ ତମ ଟୁଣ ବାଜିଲା ଭିତରେ।
ମୋ ଟୁଣ ବାଜଲା ଭିତରେ।
ହଁ ଅଙ୍କଲ, ଏଟା।
ରାତି 1 ବଜେ ଆଜ୍ଞା ଆସିଥିଲା ଆଉ ଧାନ ଖରିର ଖାଇଦେଲା ଆଉ ସେଆଡ଼ୁ ଗଲା କିନ୍ଦ୍ରିକିନା। ଆଉ ଆମେ ଶୋଇଥିଲୁ ରାତି ହେ ଟାଇମ୍ରେ ସେ ଆସିକିନା ଇ ଆମର କାଥିଟା ଧସକେଇକିନା। ଆମେ ଗରିବ ଦୁଃଖୀ ଲୋକ ଆଜ୍ଞା। ସେ ଟାଇମ୍ରେ ଆମେ ଇଏ ଚାଉଳ ବି ଥିଲା, ହେ ଭିତରେ ଚାଉଳ ଥିଲା 2-3 ପକେଟ୍, ହେଟାକେ ବି ଘିଚିକିନା ବାହାର କଲା ଆଜ୍ଞା। ଏଇଟା ଫେର୍ ଆମେ ଗରିବ ଦୁଃଖୀ ଲୋକ ଆଉ ଆମର କିଛି ସରକାର ସହଯୋଗ ଟିକେ କରୁ।
ଦେଖନ୍ତୁ ଆଜ୍ଞା, ରାତି ଆସିକିରି ହାତୀ ଆମ ଘର ଦୁଆର ଭଙ୍ଗେଇ ଦେଲେ ଆଉ ଆମର ଧାନ ଚାଉଳ ଯାହା ଥିଲା ସେଟା ଖାଇଦେଲେ ଆଉ ଖରି ଗିନା ଯାହା ଥିଲା ସେ ଭିତରେ ସେଟା ସବୁ ନଷ୍ଟ କରିଦେଲେ। ଆଉ ଆମର ପରିବାର ଯଦି ସରକାର ଯଦି ଆମକୁ ସହଯୋଗ ନ କରିବ ହେଲେ ସେ ଆମେ କେମିତି ଚଳିବୁ ଆଜ୍ଞା?
ତମ ଟୁଣ ବାଜିଲା ଭିତରେ।
ମୋ ଟୁଣ ବାଜଲା ଭିତରେ।
ହଁ ଅଙ୍କଲ, ଏଟା।
ହଁ ଆଜ୍ଞା, ଗଲା ରାତି 1 ବଜେ ପଶଲା ଘରକେ, କାନ୍ଥି ଭାଙ୍ଗିଦେଲା। ଆମର ଧାନ ଚାଉଳ ରଖିଥିଲୁ 3 ବସ୍ତା ଚାଉଳ, ସେ କ୍ଷତି କରିଦେଲା ଆଉ ଖରିର ଧାନ ଫେର ଖାଇଦେଲା ଖଲାରୁ ଆମର। ଆଜ୍ଞା, ସରକାର ଯଦି ଗରିବ ଦୁଃଖୀମାନକେ ସହଯୋଗ ନାଇଁ କରବା ତ କେନ୍ତା ଆମେ ଚଲମୁ? ଛୁଆ କୁଟୁମ୍ବ ଧରିକିନା ଆମେ ଅଛୁଁ।
ଦୀର୍ଘ ପାଖାପାଖି 15-20 ଦିନ ହେଲା, ଏବେ 17, ଆଗରୁ ଥିଲେ 22 ପଡ଼ିଥିଲେ, ଏବେ 17 ପଦ ହାତୀ ମୁଭମେଣ୍ଟ ଅଛି। 8-10 ଦିନ ହେଲାନ, 3 ଦିନ ହେଲାନ ରାତିରେ ବିନକା ସାଇଡ଼୍ ହାତୀ ପଲେଇଛନ୍, ପୁଣି ବ୍ୟାକ୍ କରିକି ଆସୁଛନ୍। ସିନ୍ଦୁରବାଲ ସାଇଡ଼୍ ପଲେଇଛନ୍ ରାତିରେ ବେଲି, ପୁଣି ବ୍ୟାକ୍ କରିକି ଆସୁଛନ୍। ଆମର ମହିଡୁଙ୍ଗରି ଆରରେ ରହୁଛନ୍ 17। ତାର୍ ଲାଗି ଆମେ ସବୁବେଳେ ସ୍କ୍ୱାଡ଼ ଆମ ଷ୍ଟାଫ୍ 24 ଆୱାର ନିୟୋଜିତ କରିଛୁଁ। ତାର୍ ମୁଭମେଣ୍ଟ ଗତିବିଧି ଦେଖୁଛୁଁ। ତାପରେ ତାର ଆମର ସ୍କ୍ୱାଡ଼ ଅଛନ୍, ଫରେଷ୍ଟ ଗାର୍ଡ଼ ଅଛନ୍, ଫରେଷ୍ଟର ଅଛନ୍, ନିଜେ ବି ମୁଇଁ ସବୁବେଳେ ପେଟ୍ରୋଲିଂ ଯାଉଛୁଁ ଆଉ ତା ଗତିବିଧି ସବୁବେଳେ ନିରୀକ୍ଷଣ କରୁଛୁଁ। ଆଉ କେନ୍ତା କ୍ଷୟକ୍ଷତି ନେବା ଆମେ ସବୁବେଳେ ଚେଷ୍ଟା କରୁଛୁଁ, ପ୍ରୟାସ କରୁଛୁଁ। ଆଉ ଯାହାର ବି କ୍ଷୟକ୍ଷତି ଧାନ ଆମର ପେଡ଼ି ଖରାପ ହେଉଛି କି କେସ୍ ଖରାପ ହେଉଛି, ତାର୍ ଲାଗି ଆମେ ସାଙ୍ଗେ ସାଙ୍ଗେ ତୁରନ୍ତ ତାର ରିପୋର୍ଟ ପାଇଲା ପରେ ଆମେ ଇନକ୍ୱାରି କରୁଛୁ, ଆକଳନ କରୁଛୁ ଏବଂ ତାର ବିଧିବିଧାନ ହିସାବରେ ଏକର ବିଘା ପେଡ଼ି କ୍ରପ୍ 10,000 ଟଙ୍କା, କେସ୍ କ୍ରପ୍ ଅଛି 12,000 ଟଙ୍କା, ତାର ବିଧିବିଧାନ ଆମେ ପଠାଉଛୁ, ତାର ପଇସା ପାଉଛନ୍ତି ସେମାନେ। ଯେତେବେଳେ ଘର ଭାଙ୍ଗିଲେ ଆମେ ସେ ସ୍ପଟ୍ରେ ଥିଲୁ, ଆମ ଷ୍ଟାଫ୍ ଥିଲେ। ତାର ସାଙ୍ଗେ ସାଙ୍ଗେ ତାର ରିପୋର୍ଟଟା ବର୍ତ୍ତମାନ ଯେହେତୁ ଗଭର୍ଣ୍ଣମେଣ୍ଟ ପ୍ଲଟ୍ରେ ଥିଲେ କୌଣସି ସୁବିଧା ନାଇଁନ, ନିଜ ରତି ପାଖରେ ଥିଲେ ପାର୍ସିଆଲ୍ ଡ୍ୟାମେଜ୍ ଥିଲେ 2000 ଟଙ୍କା ଏବଂ ପୁରା ସମ୍ପୂର୍ଣ୍ଣ ନଷ୍ଟ ହେଇଥିଲା 10,000 ଟଙ୍କା, 10,000 ଟଙ୍କା ପ୍ରୋଭିଜନ୍ ଅଛି। ଆମେ ସାଙ୍ଗେ ସାଙ୍ଗେ ତୁରନ୍ତ ରିପୋର୍ଟ କରି ଆମେ ଦେସୁଁ।